ଅତୀତର ଅଭୁଲା ଓଡ଼ିଆ ସଙ୍ଗୀତ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ଅଡ଼ିଟୋରିୟମରେ ଉପସ୍ଥିତ ସୁଧୀ ଶ୍ରୋତା ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ ଜଣାଉଛି। ମଧୁବୋଳା କଣ୍ଠର ଅଧିକାରୀ ଚିତ୍ତ ଜେନାଙ୍କର ସୁମଧୁର ସଙ୍ଗୀତ ଆସରରେ ଆପଣମାନେ ଉପସ୍ଥିତ ରହି ନିଜ ଚିତ୍ତକୁ ଚିତ୍ତ ଜେନାଙ୍କର ଅପାସୋରା ଗୀତ ଗୁଡ଼ିକର ଲହଡ଼ିରେ ବୁଡ଼ାଇ ରଖିଥିବାରୁ। ବର୍ତ୍ତମାନ ଯେଉଁ ଗୀତଟି ଗାଇବାକୁ ଯାଉଛି, ଚିତ୍ତ ଅଙ୍କଲଙ୍କର ମନ ପରିବର୍ତ୍ତନକାରୀ ଯାଦୁକରୀ ସଙ୍ଗୀତ, ମୋର ପିଲାଦିନର ଅଭୁଲା ଗୀତ, ଯାହାକୁ ଶୁଣି ଶୁଣି ମୁଁ ବଡ଼ ହୋଇଛି। ଏହି ଗୀତରେ ମୁଁ ଖୁସି କିପରି ମିଳିବ ଜୀବନରେ ତାର ରାହାକୁ ପାଇଛି। ଆପଣମାନେ ମଧ୍ୟ ବାଧ୍ୟ ହେବେ ମୋ ସଙ୍ଗରେ ଏକମତ ହେବା ପାଇଁ ଯେ ଏହି ଗୀତ ଏକ ପ୍ରେରଣାର ଉତ୍ସ ହେଇ ସବୁବେଳେ ନାରୀମାନଙ୍କ ପାଇଁ ରହିଛି, ଯେଉଁମାନେ ଏକ ପରିବାରକୁ ବୋହୂ ହୋଇ ଆସନ୍ତି ଓ ପରିବାରର ଜୀବନତରୀକୁ ତାଙ୍କର ସୁଗୁଣ ଦ୍ୱାରା ସୁରୁଖୁରୁରେ ବାହି ନେଇଥାନ୍ତି। ବଡ଼ ଦୁଃଖର ସହ ଏହି ଫୋରମରେ ମୁଁ ଆପଣଙ୍କ ସହିତ ମୋ ଅନ୍ତରର କଥା ସେୟାର କରୁଛି। Being a social scientist and deeply associated with rural and urban communities in large scale, ମୁଁ ପ୍ରତିକ୍ଷଣରେ ଅଙ୍ଗେ ଅଙ୍ଗେ ଅନୁଭବ କରୁଛି ଯେ ଏହି ଗୀତର ଭାବାର୍ଥର ପରସେଣ୍ଟେଜ ଦିନକୁ ଦିନ କମିବାରେ ଲାଗିଛି। ଗୋଟିଏ ଜୀବନସାଥୀ ଭାବରେ ଝିଅ ବୋହୂ ହୋଇ ଆସେ ଓ ଚାହିଁଲେ ସେ ତା ସ୍ୱାମୀର ଘର ପରିବାରକୁ ସୁନା କରିଦେଇପାରେ ବା ଚୁନା କରିଦେଇପାରେ। ଏହି ଗୀତର ମର୍ମରୁ ଶିଖିବାର ଅଛି ଯେ ଆଇଡ଼ିଆଲିଷ୍ଟିକ୍ ପ୍ରେମିକା ଓ ବୋହୂ ଏହିପରି ହେବାର ଅଛି, ଯାହାକି ପ୍ରେମିକ ବା ସ୍ୱାମୀର ଜୀବନ ଓ ତତ୍ସଂଲଗ୍ନ ପରିବାରକୁ ସ୍ୱର୍ଗ ସୁଖର ଭୋଗୀ କରାଇପାରିବ। ଆଉ ଆପଣମାନଙ୍କୁ ଡିଲେମାରେ ନ ରଖି ଡିସକ୍ଲୋଜ୍ କରୁଛି ଗୀତଟିର ନାମ। ରୂପ ହୋଇଥିବ ଲାବଣ୍ୟ ବତୀ, ଗୁଣରେ ଲାଜୁକି ମଉନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି। Music is a wonderful magical therapy for a happy and healthier life. Believe me, ଦୁଇଟି ଗୀତ ମୋ ଜୀବନରେ ମେନଲି ଫୁଲ୍ ସକ୍ସେସ୍ ଆଣିଦେଇଛି। ମୋର ପ୍ରଫେସନାଲ ଲାଇଫରେ ହଜାର ହଜାର ଡାଇରେକ୍ଟ ଓ ଇନଡାଇରେକ୍ଟ କ୍ଲାଏଣ୍ଟସ୍ଙ୍କ ମାନଙ୍କର ଜୀବନ ପରିବର୍ତ୍ତନରେ ଏକ ଅମୋଘ ଅସ୍ତ୍ର ଭାବେ ଏହି ଦୁଇଟି ଗୀତକୁ ମୁଁ ୟୁଜ୍ କରିଛି ଏଭ୍ରି ନାଉ ଆଣ୍ଡ ଦେନ୍ ଓ ଅସମ୍ଭବ ସଫଳତା ପାଇଛି ସେମାନଙ୍କର ଫଟା ଡଙ୍ଗା ପରି ବୁଡ଼ି ଯାଉଥିବା ଜୀବନକୁ କୂଳରେ ଲଗାଇବା ପାଇଁ। ମୋର ଜନ୍ମ ହେବାର ବହୁ ବର୍ଷ ପୂର୍ବରୁ ଶୈଳେନ୍ଦ୍ରଙ୍କର ଲିଖିତ 1965 ମସିହାର ମ୍ୟାଜିକାଲ ସଙ୍ଗ ତେରେ ମେରେ ସପନେ ଅବ ଏକ ରଙ୍ଗ ହେ, ଯାହା ସଚିନ ଦେବ ବର୍ମନଙ୍କର ହୃଦୟ ଛୁଆଁ ସଙ୍ଗୀତ ନିର୍ଦ୍ଦେଶନାରେ ହିନ୍ଦୀ ସୁପରହିଟ୍ ଚଳଚ୍ଚିତ୍ର ଗାଇଡ୍ ପାଇଁ ମହମ୍ମଦ ରଫିଙ୍କର ମେସ୍ମରାଇଜିଂ ଭଏସ୍ରେ ରେକର୍ଡ଼ିଂ ହୋଇଥିଲା ଓ ଠିକ୍ 20 ବର୍ଷ ପରେ 1985 ମସିହାରେ ସେଇ ଜେନରର ମନକୁ ପରିବର୍ତ୍ତନ କରିଦେବା ଭଳି ଓଡ଼ିଆ ଚଳଚ୍ଚିତ୍ର ପୂଜା ଫୁଲର ସଙ୍ଗୀତ ରୂପ ହୋଇଥିବ ଲାବଣ୍ୟ ବତୀ ପ୍ରଫୁଲ୍ଲ ଦଦେଇଙ୍କର, ପ୍ରଫୁଲ୍ଲ କରଙ୍କର ଲେଖନୀରୁ ସୃଷ୍ଟ ତଥା ତାଙ୍କର ସଙ୍ଗୀତ ସଂଯୋଜନାରେ ଚିତ୍ତ ଜେନାଙ୍କର ମଧୁବୋଳା କଣ୍ଠରେ ପରିପୁଷ୍ଟ ଗୀତ କେତେ ଯେ ଭଙ୍ଗା ଘର ଯୋଡ଼ିଛି, ତାର ମୂକସାକ୍ଷୀ ହେଉଛି ମୁଁ। ଟିକେ ଇମୋସନାଲ୍ ହେଇଯାଉଛି, କାରଣ ମୋ ଜୀବନରେ ଅନେକ ପଥ ହଜିଥିବା ଜୀବନସାଥୀଙ୍କୁ ଏହି ଗୀତ ଦୁଇଟି ବାରମ୍ବାର ଶୁଣାଇ ତାଙ୍କର କକ୍ଷଚ୍ୟୁତ ଜୀବନକୁ କକ୍ଷପଥକୁ ଆଣିବାରେ ମୁଁ ସକ୍ଷମ ହୋଇପାରିଛି। ତେବେ ଆସନ୍ତୁ, ଆଉ କାଳ ବିଳମ୍ବ ନକରି ସେଇ ଗୀତଟି ଶୁଣିବା, ରୂପ ହୋଇଥିବ ଲାବଣ୍ୟ ବତୀ।
ରୂପ ହୋଇଥିବ ଲାବଣ୍ୟ ବତୀ, ଗୁଣରେ ଲାଜୁକି ମଉନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟ ବତୀ, ଗୁଣରେ ଲାଜୁକି ମୌନାବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟ ବତୀ। ରଚିବି ଏକ ଛୋଟ ଘର ସପନ ଛୁଆଁ ଦେଇ, ଆକାଶ ହେବ ଅଗଣା ମୋର ତାରା ଫୁଲରେ ଛାଇ। ରଚିବି ଏକ ଛୋଟ ଘର ସପନ ଛୁଆଁ ଦେଇ, ଆକାଶ ହେବ ଅଗଣା ମୋର ତାରା ଫୁଲରେ ଛାଇ। ଜୋଛନା ତହିଁ ଝରୁଥିବ ପ୍ରୀତି ପୀୟୂଷ ହୋଇ, ମଳୟ ନୀତି ବହୁଥିବ ପ୍ରିୟା ପଣତ ଛୁଇଁ। କେତେ ଯେ ଜହ୍ନ ରାତି, କେତେ ଯେ ଜହ୍ନ ରାତି, ବାହୁରେ ମୋ ଝୁଲୁଥିବ ଫୁଲ ଝୁଲଣାରେ ଫୁଲମତୀ, ରୂପ ହୋଇଥିବ ଲାବଣ୍ୟ ବତୀ, ଗୁଣରେ ଲାଜୁକି ମୌନାବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟ ବତୀ। ଫଗୁଣ ସାଜି ଦେବ ମୋର ପ୍ରିୟାକୁ ରଙ୍ଗେ ଭରି, କୋଇଲି ତାକୁ ଆଣିବ ଡାକି ପାଶେ ମୋ ଥିରି ଥିରି। ଫଗୁଣ ସାଜି ଦେବ ମୋର ପ୍ରିୟାକୁ ରଙ୍ଗେ ଭରି, କୋଇଲି ତାକୁ ଆଣିବ ଡାକି ପାଶେ ମୋ ଥିରି ଥିରି। ପିନ୍ଧାଇ ଦେବି ହାତେ ତାର ସୁହାଗ ଶଙ୍ଖା ଚୁଡ଼ି, ସେ ଚୁଡ଼ି ସାଥେ ବାନ୍ଧି ଦେବି ମୋ ଜୀବନ ଡୋରି। ଲାଜେ ସେ ମଥା ପୋତି, ଲାଜେ ସେ ମଥା ପୋତି, ଚୁପି ଚୁପି ହସୁଥିବ, ଝରି ପଡୁଥିବ ହୀରା ମୋତି, ରୂପ ହୋଇଥିବ ଲାବଣ୍ୟ ବତୀ, ଗୁଣରେ ଲାଜୁକି ମୌନାବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟ ବତୀ, ଗୁଣରେ ଲାଜୁକି ମୌନାବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟ ବତୀ।
ଧନ୍ୟବାଦ, ଧନ୍ୟବାଦ।